ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସିଗଲାଣି ଦିନ 1। ବର୍ତ୍ତମାନ ମୁଁ ଆସିଥିଲି ସ୍କୁଲକୁ, ତ ୟାର ମୋର ଛୋଟୁର ମୋର ଆସିଥିଲୁ। ଆଉ ଯେହେତୁ ଆମର ଅଛି ଏଠି ଭୌମ୍ୟ ଏକାଦଶୀ ବା ବଡ଼ ଏକାଦଶୀ ଅଛି ଆମ ମାଧବାନନ୍ଦ ଜୀଉଙ୍କ ପାଖରେ, ମାନେ ସେଇଟା ପୁରା ଭଲସେ ସେଲିବ୍ରେଟ୍ ହୁଏ। ତ ପୋଲିସ ମାନେ ଆସିଛନ୍ତି, ପୋଲିସ ମାନେ, ତ ସେ ଟିକେ ଆକୁ ଟିକେ ଧରିଲେ ବୋଲି ଏମାନେ ପୁରା ବୋବେଇଛି। ତ ଆକୁ ନେଇକି ଯାଉଛି ଘରେ, ବର୍ତ୍ତମାନ ଛାଡ଼ିବି। ଆସିଲା ପରେ ମୋ ବାକି କାମ ସାରିବି, ତାପରେ ଆପଣମାନଙ୍କ ସହିତ ଦେଖା ଦେଖି ହେଉଛି। ତ ବର୍ତ୍ତମାନ ଦେଖନ୍ତୁ, ଅନ୍ୟ ଦିନମାନଙ୍କ ଅପେକ୍ଷା ଆଜି ଯେହେତୁ ଭୌମ୍ୟ ଏକାଦଶୀ ଅଛି, ଆଜି ଆମ ରୋଡ଼ ଦେଖନ୍ତୁ ପୁରା ଜାମ୍ ଅଛି। ତ ଆପଣମାନେ ଦେଖିଲେ ଜାଣିପାରିବେ ଆମ ରୋଡ଼ ଆଜି କେତେ ଜାମ୍ ଅଛି। ଫ୍ରେଣ୍ଡସ୍, କାଲି ଯେଉଁ ସବୁ ଇଟା ଆସିଲା, ତ ବର୍ତ୍ତମାନ ଦେଖନ୍ତୁ ସବୁ ଇଟା ସବୁ ଏଇପଟେ ସାଇଡ଼୍ ହେଇ ରଖା ହେଇଛି। ଆଉ ଇଟା ସାଇଡ଼୍ରେ ଦେଖନ୍ତୁ ବାପାଙ୍କୁ, ବାପା ପୁରା ରେଡ଼ି ରୁଡ଼ା ହେଇ ବାହାରିଲେଣି ହାଟକୁ ଯିବା ପାଇଁ। ଏଇ ଦେଖନ୍ତୁ, ପୁରା ସବୁତକ ଇଟାକୁ ଖେଳା ହେଇ ରଖା ହେଇଛି। ଆଉ ସେପଟେ ଦେଖନ୍ତୁ ଧାନ ବାଡ଼ା ବାଡ଼ି ଚାଲିଛି। ଯେହେତୁ ଆଜି ଏକାଦଶୀ ଅଛି, ତ ବର୍ତ୍ତମାନ ଦେଖନ୍ତୁ ରୋଡ଼ରେ ପୁରା ମାନେ ଜାମ୍ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ କିଛି କିଣାକିଣି ହେବାର ଅଛି। ଆଉ ଆଜି ଯେହେତୁ ହାଟ ଅଛି, ତ ବର୍ତ୍ତମାନ ବାପାଙ୍କର ଆଉ ମୋର ବାହାରିଲୁ ନିଆଳି। ତ ଆସିଲା ପରେ ଦେଖିବା ଯିବା ଏକାଦଶୀକୁ ଯଦି ଟାଇମ୍ ହେଲା, ନଚେତ୍ ଦେଖିବା କ'ଣ ହେଉଛି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଭାଇ ଜଣକ ଆମ ଆଗରେ ଯାଉନାହାନ୍ତି କି, ସେ ଆମର ଯେଉଁ ଶ୍ରୀ ମାଧବାନନ୍ଦ ଜୀଉଙ୍କ ପୀଠରେ ଯେଉଁ ହେଉଛି ଆମର ଭୌମ୍ୟ ଏକାଦଶୀ, ତ ସେଇଠିକି ଆସିଲେ। ତ ତାଙ୍କର ଭୋଗ ବି ଝୁଲା ହେଇଛି। ଆଉ ଆଗରେ ଗୋଟେ ଛୋଟ ଛୁଆ ବସି ତାର ଖେଳନା ଫେଳନା ବି ଝୁଲା ହେଇଛି। ତ ଚାଲନ୍ତୁ, ଆମେ ତ ବର୍ତ୍ତମାନ ନିଆଳି ବାହାରିଛୁ, ନିଆଳିରୁ ଆସିଲେ ଯିବା। ଆଉ ତ ଚାଲନ୍ତୁ ନିଆଳି। ଯେହେତୁ ଆଜି ଗୁରୁବାର ଆଉ ହାଟ ଅଛି, ତ ବର୍ତ୍ତମାନ ଦେଖନ୍ତୁ ନିଆଳିରେ ଭିଡ଼ କେମିତି କ'ଣ ଅଛି। ଉପରବେଳା ଟିକେ ଅଧିକ ଭିଡ଼ ହେବ। ଆଉ ତ ବାପା ଯାଇଛନ୍ତି କ'ଣ ଆଣିବାକୁ, ତ ଆଣିକି ଆସନ୍ତୁ, ବାହାରିବା। ତ ମୋର ଟିକେ କାମ ଥିଲା, ମୁଁ ବି ମଧ୍ୟ ସେପଟେ ସାରିକି ଆସିଲାଣି। ତ ଦେଖନ୍ତୁ ପୁରା ତାଜା ତାଜା ଫ୍ରେଶ୍ ଫ୍ରେଶ୍ ପରିବା। ଭାଇ ଆମର ଦେଖିଲେ କେତେ ସୁନ୍ଦର ସେଠି ଆସୁଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ହାତରେ ଏପଟୁ କିଣା ହେଇଥିଲା କୋବି। ତ ଦେଖନ୍ତୁ ଭାଇ ପୁରା ସାଇଜ୍ରେ ବାନ୍ଧିଦେଲେ ଯେ ମାନେ ବ୍ୟାଗ୍ ବି ଦରକାର ନାହିଁ। ଦେଖୁଛନ୍ତି, ମାନେ ଭାଇ ସବୁଥିରେ ରେଡ଼ି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି ହେଇଗଲାଣି ଠିକ୍ 7ଟା। ଆଉ ବର୍ତ୍ତମାନ ଆମେ ବାହାରିଲୁ ଭୌମ୍ୟ ଏକାଦଶୀ ପାଇଁ ଶ୍ରୀ ମାଧବାନନ୍ଦ ଜୀଉଙ୍କ ପୀଠକୁ। ଆଜି ତ ପ୍ରବଳରୁ ଅତି ପ୍ରବଳ ଭିଡ଼ ହେଇଥିବ। ଟ୍ରାଏ କରିବି ଆପଣମାନଙ୍କ ସହିତ ସବୁକିଛି ସେୟାର କରିବା ପାଇଁ। ତ ଯେତିକି ବି ପାରିବି ଆପଣମାନଙ୍କ ସହିତ ନିହାତି ମୁଁ ସେୟାର କରିବି। ତ ଚାଲନ୍ତୁ ଯିବା। ତ ତା ଭିତରେ ଏପଟେ ଦେଖନ୍ତୁ, ମାନେ ଧାନ ସବୁ ବାଡ଼ିଆ ହେଇସାରିଛି। ଏଥିରେ ଧାନ ସବୁ ଘୋଡ଼ା ହେଇ ରଖାହେଇଛି। ଏପଟେ ସବୁ ଅଗମଳାକୁ ସାଇଜ୍ କରାହେଇଯାଇଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଚାଲନ୍ତୁ ଡେରି ନକରି ଯିବା ଭୌମ୍ୟ ଏକାଦଶୀ ବୁଲିବା ପାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କେତେ ସାରା ଜାମ୍ ଅଛି ସନ୍ଧ୍ୟା ଟାଇମ୍ରେ। ଆଉ ବର୍ତ୍ତମାନ ଆମେ ଆସିଛୁ। ଆଉ ଗେଟ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଆଜ୍ଞା, ଦୁନିଆରେ ଯେକୌଣସି ମନ୍ଦିରକୁ ଯିବେ, ପାହାଚ ଚଢିକି ଯିବେ
ଏପଟେ ଦେଖନ୍ତୁ କେତେ ସୁନ୍ଦର ସାଜସଜା ହେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ଶ୍ରୀଜୀଉଙ୍କ ପାଖାପାଖି ହେଇଗଲାଣୁ। ଆଉ ବର୍ତ୍ତମାନ ଦେଖନ୍ତୁ ସବୁ ପ୍ରକାରର ଏପଟେ ସବୁ ପ୍ରକାରର ମାନେ ଦେଖନ୍ତୁ ଦୋକାନ, ମାନେ ସବୁ ପ୍ରକାର ସାମାନ ଏଠି ଅଛି। ଆଉ ଏଠି ଦେଖନ୍ତୁ ବାହାରୁ ସବୁ ଆସିକି ଏଗୁଡ଼ା ସବୁ ବିକ୍ରି ବାକ୍ରି କରୁଛନ୍ତି ଏଠି। ଆଉ ବର୍ତ୍ତମାନ ଦେଖନ୍ତୁ ପୁରା ନାହିଁ ନଥିବା ଭିଡ଼। ଆଉ ଭିଡ଼ ଆଜି ପ୍ରକୃତରେ ଟିକେ କମ୍ ଅଛି, କାହିଁକି ମୁଁ ଜାଣିନି, କିନ୍ତୁ କମ୍ ଅଛି। ସବୁ ବର୍ଷ ଅପେକ୍ଷା ଏ ବର୍ଷ ଟିକେ କମ୍ ଭିଡ଼ ଅଛି। ବର୍ତ୍ତମାନ ଦେଖନ୍ତୁ
ଚୁଡ଼ା ଗୁଡ଼ ଭୋଗ ଦେଖ।
ଜଷ୍ଟ ଆମେ ଏବେ ଆସି ପହଞ୍ଚିଲୁ ଶ୍ରୀଜୀଉଙ୍କ ପାଖରେ। ଏପଟେ ବି ଦେଖନ୍ତୁ ପୁରା
ବାବୁ, ଆପଣ ବହୁତ ଯାଆନ୍ତୁ।
ଆୱାରନେସ୍ ହଉଛି।
ଆପଣଙ୍କର ଜଣେ ବନ୍ଧୁ ଭୁବନେଶ୍ୱରରୁ ଆସି ସୂଚନା କେନ୍ଦ୍ରରେ ଅପେକ୍ଷା କରିଛନ୍ତି।
ବର୍ତ୍ତମାନ ଏପଟେ ଦେଖନ୍ତୁ ସ୍ନାନ ମଣ୍ଡପରେ ମଧ୍ୟ ବର୍ତ୍ତମାନ ଭଜନ କୀର୍ତ୍ତନ ହେଉଛି। ତ ମୁଁ ତଳୁ ଆପଣଙ୍କୁ ଦେଖାଉଛି। ଆଉ ତଳେ ବି ବର୍ତ୍ତମାନ ଦେଖନ୍ତୁ ଭିଡ଼ର ଅଭାବ ନାହିଁ। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ ମନ୍ଦିର ପୁରା ସାମ୍ନାରୁ କେମିତି ଦେଖାଯାଉଛି ଶ୍ରୀଜୀଉଙ୍କର ମନ୍ଦିର। ଆଉ ପ୍ରବଳ ଜାମ୍, ଭିତରକୁ ତ ଆଜି ଯାଇ ହେବନି। ଆଉ ଆପଣମାନେ ଥରେ ଖାଲି ଭିଡ଼ ଦେଖନ୍ତୁ। ବାହାରୁ ବାହାରୁ ଟିକେ ଶ୍ରୀଜୀଉଙ୍କର ଦର୍ଶନ ବି ଆଜି ହେଇପାରିବ ସେ ଆଶା ଆଜି ନାହିଁ।
ଫ୍ରେଣ୍ଡ, ସେପଟେ ତ ଭିଡ଼ ନଥିଲା, ଏପଟେ ଆକ୍ଚୁଆଲି ଦେଖନ୍ତୁ ପାଦ ଥୋଇବା ପାଇଁ ବି ଜାଗା ନାହିଁ, ମାନେ ଏତେ ଜାମ୍ ଏପଟେ। ଦକ୍ଷିଣ ଦ୍ୱାର ପଟେ ଆକ୍ଚୁଆଲି ପ୍ରବଳ ଜାମ୍ ଅଛି, କାହିଁକିନା ମନ୍ଦିର ଭିତରୁ ଏକ୍ଜିଟ୍ଟା ଏଇପଟେ ରହୁଛି ନା, ତ ପ୍ରବଳ ଜାମ୍। ତ ଏଇଠି ଟିକେ ଫାଙ୍କା ହେଲା। ଏପଟେ ସବୁ ଖାଇବା ପିଇବା ଦୋକାନ ଗୁଡ଼ାକ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଦେଖନ୍ତୁ ବାଇ ୱାନ୍ ଗେଟ୍ ୱାନ୍ର ଅଫର୍ ଲାଗିଛି ଆଇସ୍କ୍ରିମ୍ର। ଆଉ ବର୍ତ୍ତମାନ ଏଇଟା ଦେଖନ୍ତୁ ଆମର ଦକ୍ଷିଣ ଦ୍ୱାର ରହିଲା, ଏପଟେ ଯେଉଁ ଚୁଡ଼ା ଗୁଣ୍ଡ ଚୁଡ଼ା ଯେଉଁ ଭୋଗ ରହିଲା, ତ ଏଇଟା ରହିଲା ସେଇଟା। ଏ ଦେଖନ୍ତୁ କେତେ ଜାମ୍ ଅଛି। ଆଉ ଦମକଳ ଗାଡ଼ିଟା ଏଇଠି ରହିଛି, ଯେହେତୁ କାଳେ ସୁବିଧା ଅସୁବିଧା ଅଛି ତ ଦମକଳ ଗାଡ଼ିଟା ଏଇଠି ରହିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଛୋଟବେଳ ରାଧାସ କୁଲଫି, ମଲାଇ କୁଲଫି। ଏଇଠି ଦେଖନ୍ତୁ ଛୋଟ ଛୁଆଙ୍କର ଗାଡ଼ି ଏଇଠି ରହିଛି, କେତେ ଭେରାଇଟିର। ଦେଖନ୍ତୁ ଗୋଟେ ଯାତ୍ରାର ଗୋଟେ ଛୋଟିଆ ନଣ୍ଡୁଟେ କେମିତି ମାନେ ସାଉଣ୍ଡ କରୁଛି। ଏପଟେ ଦେଖନ୍ତୁ ମଉସା ଏ ବୟସରେ ବି କରୁଛନ୍ତି ଆମର ଟେଷ୍ଟି ଟେଷ୍ଟି ଲଙ୍କା ଚପ୍। ବର୍ତ୍ତମାନ ବୁଲାବୁଲି ସରିଲା, ଆଉ ବାହାରିବା, ଆଉ ଚାଲନ୍ତୁ ବାହାରିବା।